କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚେର ପଞ୍ଚାୟତ ଅମଠା ଗ୍ରାମର ମୋହନସାଗର ଖେଳ ପଡ଼ିଆଠାରେ ଜେସିସି ଅମଠା କ୍ରିକେଟ କ୍ଲବ ପକ୍ଷରୁ ପ୍ରଥମ ଟି10 ଜେସିସି ଅମଠା କପ୍ 2022 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଚାଞ୍ଚେର ଓ କନ୍ତେସିର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ କନ୍ତେସିର ଟିମ୍ ବିଜୟ ହୋଇ ଚାମ୍ପିୟନ ହୋଇଥିଲା ବେଳେ ଚାଞ୍ଚେର ଟିମ୍ ରନର୍ସ ଅପ୍ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭଲ ଖେଳ ପ୍ରଦର୍ଶନ କରିଥିଲେ man of the match Deepak Bhoi ହୋଇଥିଲେ ଓ ମ୍ୟାନ୍ ଅଫ୍ the series ଶରତ ନାଇକଙ୍କୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଥଲେନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ବନବାସ ଜାନି, ରୋମାଞ୍ଚଲ ଶବର, ଲିଙ୍ଗରାଜ ଶବର, ଦୀପକ ଭୋଇ ଯୋଗଦେଇ ଖେଳର ଉପକାରିତା ଉପରେ ଆଲୋଚନା କରିବା ସହ ଚାମ୍ପିୟନ ଟିମ୍ ଓ ରନର୍ସ ଟିମ୍କୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ। ଚୂଡ଼ାମଣି ଜାନି ଓ ଡୁଲେଶ୍ୱର ଜାନି ଖେଳ ପରିଚାଳନା କରିଥିବା ବେଳେ ଚୂଡ଼ା ବୈଷ୍ଣବ, ମୁକେଶ, ସୁରେଶ, ପୂର୍ଣ୍ଣ, କୁଳମଣି, କୃଷ୍ଣ ସମେତ କ୍ଲବର ବହୁ କର୍ମକର୍ତ୍ତା ଖେଳ ପରିଚାଳନାରେ ସହଯୋଗ କରିଥିଲେ। କେସିଙ୍ଗା ବ୍ଲକ ଉତ୍କେଲାରୁ ନମିତା ନାଗଙ୍କ ରିପୋର୍ଟ, ସଂଗ୍ରାମ ଟିଭି।